ପରବର୍ତ୍ତୀ ଖବରକୁ ଆସିବା। ଚଳିତ ମାସରେ ସ୍ବୟଂ ସହାୟକ ଗୋଷ୍ଠୀକୁ ପୁନର୍ଗଠନ କରାଯିବ। ଏହାପରେ ମାସକରେ ଜିପିଏଲଏଫ ଏବଂ ସିଏଲଏଫ ତଥା ବିଏଲଏଫକୁ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ମଧ୍ୟ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବ ସରକାରରେ ବହୁ ମହିଳା ଏସ୍ଏଚ୍ଜିରୁ ବଞ୍ଚିତ ଅଛନ୍ତି। ଏବେ ରାଜ୍ୟ ସରକାରଙ୍କର ମିଶନ ଶକ୍ତି ସବୁ ଘରକୁ ଯୋଡ଼ିବାକୁ ଆରମ୍ଭ କରିଛନ୍ତି। ପୂର୍ବରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକମାନଙ୍କୁ ଗ୍ରୁପ ସହିତ ଯୋଡ଼ିଥିଲେ କହି ଟାର୍ଗେଟ କରିଛନ୍ତି ପ୍ରଭାତୀ। ଏବେ ସମସ୍ତଙ୍କୁ ଜିପିଏଲ୍ ନିର୍ବାଚନରେ ଭାଗ ନେବାକୁ ସୁଯୋଗ ମିଳିବ। ପୂର୍ବରୁ ଯେଉଁମାନେ ସଭାପତି ଓ ସମ୍ପାଦକ ଅଛନ୍ତି, ଯେଉଁମାନେ ଦୁଇଥର 4 ବର୍ଷରୁ ଅଧିକ ରହିସାରିଛନ୍ତି, ସେମାନେ ଆଉ ରହିପାରିବେ ନାହିଁ। ପୂର୍ବରୁ ଯେଉଁମାନେ ସଭାପତି ଓ ସମ୍ପାଦକ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆ ଲୋକ ସେ କାର୍ଯ୍ୟ ବା ସେ ଦାୟିତ୍ୱ ତୁଲାଇବେ। ପୂର୍ବ ସରକାରରେ ବିନା ରେଜିଷ୍ଟ୍ରେସନରେ ଏସ୍ଏଚ୍ଜିକୁ କୋଟି କୋଟି ଟଙ୍କା ଦିଆଯାଇଛି। ରେଜିଷ୍ଟ୍ରେସନ ନଥିବାରୁ ଅଡିଟ୍ ହୋଇନାହିଁ ବୋଲି ସେ କହିଛନ୍ତି। ଯେଉଁଠି ରେଜିଷ୍ଟ୍ରେସନ ନାହିଁ ଓ ଅଡିଟ୍ ନାହିଁ, ତାର ଉଦ୍ଦେଶ୍ୟ କ'ଣ ଜଣାପଡୁଛି ବୋଲି ପ୍ରଭାତୀ କହିଛନ୍ତି।
ଗଣତନ୍ତ୍ରର ଗୋଟେ ବହୁତ ବଡ଼ କଥା ହେବାକୁ ଯାଉଛି କି ଆମେ ଯେଉଁମାନେ ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପ ବା ଗୋଷ୍ଠୀ ଗଢ଼ିଥିଲେ, ଆମେ ଏଥର ପ୍ରତି ପରିବାର, କେନ୍ଦ୍ର ସରକାର କହିଥିଲେ ପ୍ରତି ପରିବାରକୁ ଗ୍ରୁପ ସହିତ ଯୋଡ଼ିବା, କିନ୍ତୁ ଏମିତି ଅନେକ ବଞ୍ଚିତ ପରିବାର ଅଛି ଯେଉଁମାନେ ଗ୍ରୁପ ସହିତ ଯୋଡ଼ି ହେଇନଥିଲେ। ତେଣୁ ଏବେ ରାଜ୍ୟ ସରକାର ପ୍ରୟାସ କରି ମିଶନ ଶକ୍ତି ବିଭାଗ ସବୁ ଘରକୁ ଗ୍ରୁପ ସହିତ ଯୋଡୁଛି ଏବଂ ଯେଉଁମାନେ ଆଗରୁ କିଛି ନିର୍ଦ୍ଦିଷ୍ଟ ଦଳର ଲୋକଙ୍କୁ ସେ ଗ୍ରୁପରୁ ବାହାର କରିଦେଇଥିଲେ, ଏବେ ସମସ୍ତେ ଗ୍ରୁପକୁ ଜିପିଏଲଏଫ ର ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ, ପ୍ରତିନିଧିତ୍ୱ ମିଳିବ ଏବଂ ସବୁ ଘରକୁ ଯୋଡ଼ି ପୁଣି ଥରେ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ସଭାପତି ସମ୍ପାଦିକା ଅଛନ୍ତି ସେମାନେ ନୂଆ ଲୋକ ହେବେ। ତା ଅର୍ଥ ତୃଣମୂଳ ସ୍ତରରେ ବାରି ବାରିରେ ନେତୃତ୍ୱର ବିକାଶ ପାଇଁ ଇଏ ପର୍ବ ଆରମ୍ଭ ହେଇଛି। ଏଇ ମାସ ଅଛି ସ୍ୱୟଂ ସହାୟିକା ଗୋଷ୍ଠୀକୁ ରିଅର୍ଗାନାଇଜ କରିବାର, ତା ଆଗ ମାସ ରହିବ ଜିପିଏଲଏଫ, ସିଏଲଏଫ, ବିଏଲଏଫ ପାଇଁ। ଏଭଳି ଡିଷ୍ଟ୍ରିକ୍ଟ ଲେବୁଲର ବି ହବ ଏବଂ ରାଜ୍ୟ ସ୍ତରର ବି ହବ। ସମାନ କଥା, ଯେଉଁମାନେ 2 ବର୍ଷରୁ ବା ଦୁଇଥର 4 ବର୍ଷରୁ ଅଧିକ ରହିସାରିଛନ୍ତି ସେମାନେ ଆଉ ଥରେ ରହିପାରିବେ ନାହିଁ।
ମ୍ୟାଡାମ, କୁହାଯିବ କି ପୂର୍ବ ସରକାର ସମୟରେ ଦଳୀୟ ଭିତ୍ତିରେ ଏହାକୁ ପରିଚାଳନା କରାଯାଉଥିଲା?
କହିବା ଦରକାର ନାହିଁ, ତାଙ୍କ ଭୋଟ ପାଇଁ ସେ ତିଆରି କରିଥିଲେ। ସେଇଥିପାଇଁ ରାଜ୍ୟରେ ଏସ୍ଏଚ୍ଜିର ରେଜିଷ୍ଟ୍ରେସନ ନାହିଁ। ବିନା ରେଜିଷ୍ଟ୍ରେସନ ବଡିକୁ କୋଟି କୋଟି ଟଙ୍କା ଦିଆଯାଉଛି। ରେଜିଷ୍ଟ୍ରେସନ ନଥିବା କାରଣରୁ ଅଡିଟ୍ ବି ନାହିଁ। ଯୋଉଠି ରେଜିଷ୍ଟ୍ରେସନ ନାହିଁ, ଅଡିଟ୍ ନାହିଁ, ସେଇଠି କଣ ପାଇଁ ତିଆରି କରିଥିଲେ ସହଜରେ ବୁଝି ହଉଛି।
ଏହାର ଅଡିଟ୍ ହବ କି?
କିନ୍ତୁ ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ ଗୋଟେ ଫୋଲ୍ଡରେ ଆଣିବୁ ଯୋଉଥିରେ ମହିଳାର ବିକାଶ ହବ, ମହିଳାଙ୍କର ଟ୍ରାନ୍ସପରେନ୍ସିରେ ବିକାଶ ହବ।
ଅର୍ଚ୍ଚନା ଶତପଥୀ ଆମର ସହଯୋଗୀ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ଯେଉଁ କଥା ପ୍ରଭାତୀ ପରିଡ଼ା କହୁଥିଲେ, ଯେଉଁଠି ରେଜିଷ୍ଟ୍ରେସନ ନାହିଁ, ଯେଉଁଠି ଅଡିଟ୍ ନାହିଁ, ସେଠି କୋଉଥିପାଇଁ ତିଆରି କରାଯାଇଥିଲା ସହଜରେ ଅନୁମେୟ। କିନ୍ତୁ କଥା ହେଉଛି ଯେ ଗୋଟେ ପ୍ରକ୍ରିୟା ଭିତରେ, ଗୋଟେ ଧାରା ଭିତରେ ଚାଲି ଆସିଥିଲା। ଏବେ ସେ ଧାରାକୁ ଆହୁରି ଷ୍ଟ୍ରିମଲାଇନ୍ କରିବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି ଏବଂ ସିଧାସଳଖ ଭାବରେ ଏକଥା ବି କୁହାଯାଇଛି, ଯେଉଁ ସଭାପତି ସମ୍ପାଦକମାନେ ଦୀର୍ଘ ବର୍ଷ ଧରି ରହି ଆସିଛନ୍ତି, ଦୁଇଟି ଟର୍ମରେ 4 ବର୍ଷ ଯଦି ରହିଛନ୍ତି, ସେମାନେ ଆଉ ରହିପାରିବେନି। ଏବେ ନୂଆ ଲୋକ ଏ ଦାୟିତ୍ୱ ନେବେ। ପ୍ରକ୍ରିୟାକୁ ସରକାର କେମିତି ଆଗକୁ ନେବେ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ବଡ଼ ଯୋଜନା ରହିଥିଲା ଯେ ପ୍ରତି ପରିବାରକୁ ସ୍ବୟଂ ସହାୟକ ଗୋଷ୍ଠୀ ସହିତ ଯୋଡ଼ିବା ଏବଂ ତାକୁ ନେଇକି ଯେତେବେଳେ ମିଶନ ଶକ୍ତିର ଆରମ୍ଭ କରାଯାଇଥିଲା ଏବଂ ତାପରେ ପରେ ଆଜି ଯେଉଁଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି, ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପୂର୍ବତନ ସରକାର ମିଶନ ଶକ୍ତିକୁ ରାଜନୈତିକ ଉଦ୍ଦେଶ୍ୟ ରଖି ବ୍ୟବହାର କରୁଥିଲେ। କାରଣ ଯେତେବେଳେ ରାଜ୍ୟରେ ଗୋଟେ ଏତେ ସଂଖ୍ୟକ ମିଶନ ଶକ୍ତିରେ ଅନ୍ତର୍ଭୁକ୍ତ ଅଛନ୍ତି ମହିଳା, ସେଠି ନା ଅଡିଟ୍ କରାଯାଉଛି ନା ସେମାନଙ୍କର ରେକର୍ଡ ଅଛି। ବିନା ଅଡିଟ୍ରେ, ବିନା ରେକର୍ଡରେ ସେମାନଙ୍କୁ କେମିତି ଗୋଟେ ଗୋଷ୍ଠୀର ମାନ୍ୟତା ମିଳିଛି ଏବଂ ତାପରେ ତାଙ୍କ ପାଇଁ କୋଟି କୋଟି ଟଙ୍କା ଅର୍ଥର ବ୍ୟୟବରାଦ କରାଯାଉଛି, ତାକୁ ନେଇ ପ୍ରଶ୍ନ କରାଯାଇଛି। ଏବଂ ତା ସଙ୍ଗେ ସଙ୍ଗେ ପୂର୍ବ ସରକାରକୁ ସିଧାସଳଖ ଟାର୍ଗେଟ କରାଯାଇଛି ଯେ ମହିଳାଙ୍କୁ କେନ୍ଦ୍ର କରାଯାଉଥିଲା ଏବଂ ମହିଳାଙ୍କୁ କେନ୍ଦ୍ର କରି ରାଜନୈତିକ ଉଦ୍ଦେଶ୍ୟ ରଖାଯାଉଥିଲା ଏବଂ ଯୋଉଥିରୁ କି ପୂର୍ବତନ ସରକାର ଭୋଟ ହାତଉଥିଲେ। ତେଣୁ ଏବେ ମିଶନ ଶକ୍ତି ମାନଙ୍କୁ ଆପଣଙ୍କୁ କହିପାରିବି ଷ୍ଟ୍ରିମଲାଇନ୍ କରିବାର ସମୟ ଆସିଛି ଏବଂ ତାଙ୍କୁ ପୁଣି ଷ୍ଟ୍ରିମଲାଇନ୍ କରାଯିବ। ଅର୍ଥାତ୍ ଚଳିତ ମାସ, ଅର୍ଥାତ୍ ଏପ୍ରିଲ ମାସ ଚାଲିଛି ବର୍ତ୍ତମାନ, ଏପ୍ରିଲ ମାସ ଶେଷ ସୁଦ୍ଧା ଆପଣଙ୍କୁ କହିପାରିବି ମିଶନ ଶକ୍ତିର ଯୋଉ ମହିଳାମାନେ ରହିଛନ୍ତି ସେମାନଙ୍କୁ ରିଅର୍ଗାନାଇଜ କରାଯିବ। ଏବଂ ରିଅର୍ଗାନାଇଜ କରାଯିବା ପରେ ପରେ ଆଉ ଗୋଟିଏ କଥା ମଧ୍ୟ ସେ ସୂଚନା ଦେଇଛନ୍ତି ଯେ ଯେଉଁମାନେ 2ରୁ 4 ବର୍ଷ ପର୍ଯ୍ୟନ୍ତ ମିଶନ ଶକ୍ତିରେ, ଆପଣଙ୍କୁ କହିପାରିବି, ସ୍ବୟଂ ସହାୟକ ଗୋଷ୍ଠୀରେ ସମ୍ପାଦକ, ସଭାପତି ଦାୟିତ୍ୱରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପରିବର୍ତ୍ତନ କରାଯିବ। ତା ବାଦ ବିଏଲଏଫ ଏବଂ ବ୍ଲକ ସ୍ତରରେ ମଧ୍ୟ ସେମାନଙ୍କ ପାଇଁ ମଧ୍ୟ କାର୍ଯ୍ୟକ୍ରମ କରାଯାଇ ସେମାନଙ୍କୁ ବି ଷ୍ଟ୍ରିମଲାଇନ୍ କରାଯିବ। ବଡ଼ କଥା ହେଉଛି ଯେ ସିଧାସଳଖ ପ୍ରଶ୍ନ ଉପମୁଖ୍ୟମନ୍ତ୍ରୀ କରିଛନ୍ତି ପୂର୍ବତନ ସରକାରଙ୍କୁ, କାରଣ ଯେତେବେଳେ ଗୋଟେ ଏତେ ମାତ୍ରାର ଲକ୍ଷାଧିକ ଲୋକ ଯେଉଁଥିରେ ସାମିଲ ରହିଛନ୍ତି ଏବଂ ବିନା ଅଡିଟ୍ରେ, ବିନା କୌଣସି ରେକର୍ଡରେ ସେମାନଙ୍କ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ କଣ ରାଜନୈତିକ ଉଦ୍ଦେଶ୍ୟ ରଖି ୟାକୁ କରାଯାଉଛି।
ପୁନର୍ଗଠନ ହେବ ଏସ୍ଏଚଜି, ଅର୍ଥାତ୍ ଗୋଟେ ତାର ନବକଳେବର ହେବ, ଯେଉଁ କଥା ଉପମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିଧାସଳଖ ଭାବରେ ଅର୍ଚ୍ଚନା ଶତପଥୀ, ଆମର ସହଯୋଗୀ, ଯୋଡ଼ି ରହିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ, ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ସମୟ ଛୋଟ କମର୍ସିଆଲ ବ୍ରେକ୍ର, ତୁରନ୍ତ ଫେରୁଛୁ।